ତମ ୱାଇଫ୍ ତ ବହୁତ ସୁନ୍ଦର ଥିଲେ, ଆଉ ୟାଙ୍କଠୁ ସୁନ୍ଦର ଝିଅ ତମକୁ କେବେ ମିଳି ପାରିବନି।
ଖାଲି ସୁନ୍ଦର ନୁହେଁ, ସେ ବହୁତ ଭଲ ବି ଥିଲେ। ଆଉ ସେଇଥିପାଇଁ ଭଗବାନ ଜେଲସ୍ ଫିଲ୍ କରି ତାଙ୍କୁ ମୋଠୁ ଛଡ଼େଇ ନେଇଗଲେ।
ହାଇ।
ହ୍ୟାଲୋ, ମୁଁ ତୁମ ବିଷୟରେ ଆଗରୁ ଶୁଣିଥିଲି। Please sit. Tarun, ନିଜେ କିଛି କଥା ଆରମ୍ଭ କର।
ଆରେ ସେ ବି ଜଣେ ମଣିଷ, ଏତେ ଡରିବା କ'ଣ ଦରକାର? କଥା ହ, ନହେଲେ ସେ ପୁଣି ଖରାପ ଭାବିବେ।
କିଛି କହିଲେ? I am sorry, actually କିଛି ମାଇଣ୍ଡ କରିବେନି। ସତ କଥା କହିବାକୁ ଗଲେ ଏସବୁକୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ।
I know, don't say sorry. Tarun, ଇଏ ତମ ୱାଇଫ୍ ନା?
ହଁ।
ସତରେ ତରୁଣ, ତମ ୱାଇଫ୍ ତ ବହୁତ ସୁନ୍ଦର ଥିଲେ, ଆଉ ୟାଙ୍କଠୁ ସୁନ୍ଦର ଝିଅ ତମକୁ କେବେ ମିଳି ପାରିବନି।
ହଁ, ସେଇଟା ତ ସତ। ଖାଲି ସୁନ୍ଦର ନୁହେଁ, ସେ ବହୁତ ଭଲ ବି ଥିଲେ। ଆଉ ସେଇଥିପାଇଁ ଭଗବାନ ଜେଲସ୍ ଫିଲ୍ କରି ତାଙ୍କୁ ମୋଠୁ ଛଡ଼େଇ ନେଇଗଲେ।
ଭଗବାନ ସବୁବେଳେ ଏମିତି ହିଁ କରିଥାନ୍ତି। ଅତି ପ୍ରିୟର ଜିନିଷ ଆଉ ଆପଣାର ମଣିଷକୁ ଭଗବାନ ସବୁବେଳେ ଛଡ଼େଇ ନିଅନ୍ତି।
କ'ଣ ହେଲା?
କିଛି ନାହିଁ, ବାସ୍ ଟିକେ ମୁଣ୍ଡଟା ପେନ୍ କରୁଛି।
ଆଚ୍ଛା, ଟିକେ ରୁହ, ମୁଁ ମେଡ଼ିସିନ ନେଇ ଆସୁଛି।
ନା ନା, ମୁଁ ମେଡ଼ିସିନ ଖାଏନି। ଆକ୍ଚୁଆଲି ମେଡ଼ିସିନ ଖାଇଲେ ମୁଁ ଆଡ଼ିକ୍ଟେଡ଼ ହେଇଯିବି, ସେଇଥିପାଇଁ ମୁଁ।
ଆଚ୍ଛା, ଗୋଟେ କାମ କର, ମୁଁ ଆଇସ୍ ନେଇ ଯାଉଛି, ମୁଣ୍ଡରେ ଲଗେଇ ଦିଅ, ଦେଖିବ ଜଲ୍ଦି ହେଟା କମିଯିବ। କାହିଁକିନା ମୁଁ ସବୁବେଳେ ଏମିତି ହିଁ କରେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।